ଦର୍ଶକ ବନ୍ଧୁ, ଚାଷରେ କିଛି ଅଧିକା କରବାର୍ ଲାଗି ଚାହୁଁଥିଲେ, ଧାନ ଚାଷରେ ଅଧିକ ଆୟର ଆଶା ରଖୁଥିଲେ, ଗୋଟେ ନୂଆ ବିହନ ବ୍ୟବହାର କରିକିରି ଧାନ ଚାଷରେ ଅଧିକ ଆୟ ଯଦି ଆପଣ କରବାର୍ ଲାଗି ଚାହୁଁଛନ୍, ଭଲ୍ ଧାନ ବିହନ କେନୁ ଆନବି ବୋଲିକିରି ଯଦି ଆପଣ ଭାବୁଛନ୍, ବର୍ଷ ବର୍ଷ ଧରି ଚାଷୀର ବିଶ୍ୱାସକେ ନେଇକିରି ଆୟର ଗ୍ୟାରେଣ୍ଟି ସାଙ୍ଗେ କାମ କରୁଥିବାର ସଂସ୍ଥା ଲକ୍ଷ୍ମୀ ବିନାୟକ ସିଡ୍ ବାବଦକେ ଆପଣଙ୍କୁ ନିହାତି ହିସାବରେ ଜାନବାକେ ପଡ଼ବା। ଦର୍ଶକ ବନ୍ଧୁ, ଲକ୍ଷ୍ମୀ ବିନାୟକ ସିଡ୍ସ ହଉଛେ ଟପ୍ ଲେଭେଲର ଆଗ ଧାଡ଼ିର ଧାନ ବିହନ ଯୋଗାଉଥିବାର ସଂସ୍ଥା, ଯିଏକି ସବୁ ସମୟରେ ଧାନ ଉପରେ ବିଭିନ୍ନ ଗବେଷଣା ମାନେ ସବୁ କରିଚାଲିଛେ। ନିଜସ୍ୱ ବୈଜ୍ଞାନିକ, ନିଜର ପରୀକ୍ଷା କ୍ଷେତ୍ର, ନିଜର ପରୀକ୍ଷାଗାର ଥିବାର ସଂସ୍ଥା, ଧାନର ବିଭିନ୍ନ ରୋଗ ଆର୍ ସମାଧାନ ଖୋଜୁଥିବାର ସଂସ୍ଥା, ଚାଷୀର ଆୟକେ ଗ୍ୟାରେଣ୍ଟି ବିହନ ଯୋଗାଉଥିବାର ସଂସ୍ଥା, ଧାନ ବିହନ ଦେଲା ପରେ କ୍ଷେତ୍ର ପରିଦର୍ଶକ ପଠାଉଥିବାର ସଂସ୍ଥା ହେଉଛି ଲକ୍ଷ୍ମୀ ବିନାୟକ ସିଡ୍ସ। ଦର୍ଶକ ବନ୍ଧୁ, ଧାନ ଉତ୍ପାଦନରେ ଓଡ଼ିଶା ପ୍ରସିଦ୍ଧ ବରଗଡ଼ ଜିଲ୍ଲା ବରପାଲି ପାଟକୁଣ୍ଡଲା ପ୍ରଧାନପାଲିରେ ଧାନ ବିହନ ଉତ୍ପାଦନର ପରୀକ୍ଷା କ୍ଷେତ୍ର, ଯେନେ କି ଚାଷୀ, ଚାଷୀ ବିଶେଷଜ୍ଞ, ପରିଦର୍ଶକ ମାନଙ୍କର ସମାବେଶ କରିଥିସି ଲକ୍ଷ୍ମୀ ବିନାୟକ ସିଡ୍ସ। ଇ ସମାବେଶରେ ବୈଜ୍ଞାନିକ ବିହନର ବ୍ୟବହାର, ବିହନ ପ୍ରମାଣୀକରଣ, ରିସର୍ଚ୍ଚ ଭେରାଇଟି ଧାନର ବ୍ୟବହାର, ଧାନ କେନ୍ତା ହେସି, ଇ ସବୁ ଚାଷୀ ଭାଇମାନଙ୍କୁ ଦେଖେଇ ଦିଆ ହେଇଥିସି। ଚାଷୀ ଭାଇମାନେ ଅନେକ ସବୁ କୃଷି ସମ୍ବନ୍ଧିତ ଜ୍ଞାନ ସବୁ ଆହରଣ କରିଥିସନ୍, ଯେନେ କି ଚାଷୀ ଭାଇ କହିଥିସନ୍ ଯେ
ବହୁତ ବଢ଼ିଆ ଲାଗିଲା ସାର୍, ଆମେ ବହୁତ ବଢ଼ିଆ, ଏଥିରୁ ବହୁତ କିଛି ଶିଖିଲୁ ଆମେ। ଆମେ ବି ଆମ ନିଜ ଜମିରେ ବି ଏ ପ୍ରକାର ଯଦି କରିବୁ, ତାହେଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଫିଲ୍ଡ ପାଇପାରିବୁ। ତାପରେ ଆମେ ଅନ୍ୟ ଜାଗାରେ ଆମେ ଯେଉଁ ଫିଲ୍ଡ ମାନଙ୍କୁ ଯାଉଛୁ ସାର୍, ଆମକୁ ଦୁଇଟା କି ତିନିଟା ଭେରାଇଟି ଦେଖାନ୍ତି, ଛୋଟିଆ ପ୍ଲଟ୍ରେ ଦେଖେଇ ଦିଅନ୍ତି। କିନ୍ତୁ 2.5 ଏକର ଯେଉଁ ପେଜ୍ ଏବଂ ଏଥିରେ ଆପଣ ଯେଉଁ ମାନେ ମିନିମମ୍ 4 ମିଟର, 5 ମିଟର ବାଇ ଯେଉଁ 10 ମିଟର, 15 ମିଟର ଯେଉଁ ଆପଣ ଇଏ କରିଛନ୍ତି, ପ୍ଲଟିଂ କରିକି ବିଭିନ୍ନ ଭେରାଇଟିକୁ ଲଗେଇଛନ୍ତି। ତାପରେ ଆପଣ ଯେଉଁ ଆପଣଙ୍କୁ ଡିଫରେନ୍ସ ଦେଖେଇଲେ ଯେ ଏ ଭେରାଇଟି ଅଛି, କେଉଁଟା ହାଇଟ୍ ଅଛି ଅଧିକ, କେଉଁଟା ବେଶୀ ମାନେ ଫ୍ଲାୱାରିଂ କି ବଡ଼ ସାଇଜ୍ ଅଛି, କେଉଁଟା ଛୋଟ ସାଇଜ୍ ଅଛି, କେଉଁଟା ପଡ଼ିବ, କେଉଁଟା ନ ପଡ଼ିବ, କେଉଁଟା ଟେମ୍ପରେଚର ସହିପାରିବ, କେଉଁଟା ସହିପାରିବନି ଏବଂ କେଉଁଥିରେ ଆମେ ଭଲ ଇଲ୍ଡ ପାଇପାରିବୁ ଏବଂ ଡ୍ୟୁରେସନ୍ ମଧ୍ୟ ଏଠି ଜାଣିପାରିଲୁ ଯେ କେଉଁଟା 120 ଦିନିଆ, କେଉଁଟା 105 ଦିନିଆ, କେଉଁଟା 110 ଦିନିଆ ଏବଂ ବିଭିନ୍ନ ଡ୍ୟୁରେସନ୍ର ଧାନ। ତା ଦ୍ୱାରା ଆମ ନିଜ ଜମି କିପରି, ସେଇ ହିସାବରେ ଆମେ ଏଥିର କେଉଁ ଡ୍ୟୁରେସନ୍ର ଧାନକୁ ଲଗେଇଲେ ଆମେ ଭଲ ଇଲ୍ଡ ପାଇପାରିବୁ। ସହିତ ଆମର ଚାଷୀ ଭାଇ କମ୍ରୁ କମ୍ ଜାଗାରେ ଆମେ ଅଧିକ ଇଲ୍ଡ ପାଇକି ଆମେ କିପରି ଉପକୃତ ହେଇପାରିବୁ, ଏସବୁ ଜିନିଷ ଦେଖିବା ପାଇଁ ଆମକୁ ମିଳିଲା। ତ ସହିତ ଆମେ ଆହୁରି ଅଧିକ ଜ୍ଞାନ ପାଇଲୁ ଯେ ଆପଣ ଯେଉଁ ସାର୍ ପ୍ଲଟିଂ କରିଛନ୍ତି, ସେଥିରେ 2 ଫୁଟ ଯେଉଁ ଆପଣ ଛାଡ଼ି ଦେଇଛନ୍ତି ଏବଂ ଆମେ ତ ଜାଣିପାରୁନଥିଲୁ ସେ 2 ଫୁଟ ଆମର ସବୁ ସାଇଡ଼ରେ ଛାଡ଼ିବା ଦ୍ୱାରା କ'ଣ ହେଉଛି। କିନ୍ତୁ ସାର୍ ଆମକୁ ଜଣେଇଲେ ଯେ 2 ଫୁଟ ଛାଡ଼ିଦେବା ଦ୍ୱାରା କ'ଣ ହେବ ନା, ଏକ ତ ଚୁହା ମାନେ ଯେଉଁ ଆମ ନଷ୍ଟ କରୁଛି ସେଟା ଯାଇପାରିବନି, ଦ୍ୱିତୀୟରେ ଆମର ରୋଗ ପୋକ ଗୋଟିଏ ପ୍ଲଟ୍ରୁ ଆଉ ଗୋଟିଏ ପ୍ଲଟ୍କୁ ଯାଇପାରିବନି ଏବଂ ହିଡ଼ରେ ରହିଯିବ ଯେଉଁଟା ଆମର ପୋକ ଗୁଡ଼ାକ, ସେଟା ଜମିକୁ ଯେମିତି ଆକ୍ରାନ୍ତ କରିବନି, ସେ ଜିନିଷ ଜଣେଇଲେ। ତ ସହିତ ଆମେ ଯଦି ଆଗୁଆ ହିଡ଼ରେ ଯଦି ଆମେ ପେଷ୍ଟିସାଇଡ଼୍ଟେ ପକେଇଦେବା, ତାହେଲେ ସେଇ ଡିଜିଜ୍ କିମ୍ବା ପେଷ୍ଟ ଆମର ଜମିକୁ ମଧ୍ୟ ଯାଇପାରିବ।
ଦର୍ଶକ ବନ୍ଧୁ, ଖାଲି ଯେ ଓଡ଼ିଶାର ଚାଷୀ ନୁହେଁ, ଓଡ଼ିଶା ବାହାରର ଚାଷୀମାନେ ବି ଆସିକିରି ଇ ସମାବେଶରେ ଯୋଗ ଦେଇକିରି ଭିନେ ଭିନେ କଥା ମାନେ ସେମାନେ କହିଛନ୍।
आप लोग फार्मर हैं और खुद के प्लाट में लगा है, वो बहुत अच्छा लगा मेरे को आके। फील्ड में आके आप लोगों का फील्ड देखने के बाद में बहुत अच्छा लगा। इसमें हर प्रकार की वैरायटी जो लगी हैं, वो वैरायटी को जानने और समझने का मौका मिला। और मैं समझता हूँ कि आने वाले समय में आप लोगों का जो रिसर्च वैरायटी है, वो एक से एक दमदार निकलेगा वैरायटी, ऐसी शुभकामनाएं।
Thank you sir, thank you.
କ୍ଷେତ୍ର ସମାବେଶରେ ଲକ୍ଷ୍ମୀ ବିନାୟକ ସିଡ୍ସର MD M Venkat Rao ସମସ୍ତଙ୍କର ସହଯୋଗ କାମନା କରିକିରି ଧନ୍ୟବାଦ ଦେଇକିରି କହିଥିସନ୍।
Thank you sir, अपना बहुमूल्य समय दे के हमारा लक्ष्मी विनायक सीड में आप पधारे। आप हमारा रिसर्च प्लॉट देखे सर, उसके ऊपर एक कमेंट दिए, ये हमारे लिए एक बूस्टिंग का काम करेगा।
और आगे सोच रहे हैं हम इससे और बेहतर कैसे कर पाएँ, इसलिए।
ଦର୍ଶକ ବନ୍ଧୁ, ହଜାର ଗବେଷଣା ପରେ ଯୁବରାଜ ଧାନ ଲକ୍ଷ୍ମୀ ବିନାୟକ ସିଡ୍ସର 100ରୁ 105 ଦିନିଆ ଅମଲ ହଉଛେ, ଯେନ୍ଟାକି 25ରୁ 30 କୁଇଣ୍ଟାଲ ଆୟ ଦେବାର କ୍ଷମତା ରଖୁଛେ। ସେନ୍ତା ବିନାୟକ ମଧ୍ୟମ କିସମର 140ରୁ 145 ଦିନିଆ ଧାନ ଖରିଫରେ ଟପ୍ ଆୟ ଦେବାରେ ଯାଉଛେ, ଯେନ୍ଟାକି ଚାଷୀ ସବୁ ପ୍ରମାଣ କରି ସାରିଛନ୍। ସେ ଭାବେ ଦର୍ଶକ ବନ୍ଧୁ, ଏକୁ ଏକେ ଧାନ କିଏ କାହାକେ କମ୍ ନେଇ। ଲକ୍ଷ୍ମୀ ବିନାୟକ ସିଡ୍ର ସବୁବେଲେ ଚହଲ ପକଉଥିବାର ଧାନ ମାନଙ୍କର ଭିତରେ ପଦ୍ମଜା 115ରୁ 120 ଦିନିଆ ଭିତରେ ଟପ୍ ରିଜଲ୍ଟ ଦେଇଛେ ସବୁ ସମୟାକେ ଚାଷୀ ଭାଇମାନଙ୍କୁ। ଆଠ କି ମାଲ ଜାଗାରେ କରବାର ସବୁଠାନୁ ଟପ୍ ଧାନ ପଦ୍ମଜା। ସେ ସାଙ୍ଗେ ଅଙ୍କିତ ଧାନର ବି ଖେଣ ଦେଖିବେ ବୋଇଲେ କମ୍ ନେଇନ। ଆପଣ ଦେଖିପାରୁଥିବେ, ଅଙ୍କିତ ଧାନ 115ରୁ 120 ଦିନ ଭିତରେ ହଉଥିଲା ଧାନର ଖେଣକେ ନାପୁଥିବେ। ଧାନ ଯେତେବେଲକେ ଅମଲ କରିଦେବେ, ଗଦା ଛାଡ଼ି ଯାଉଛେ ଧାନ। ଦର୍ଶକ ବନ୍ଧୁ, କେତନେ କେତେ ଆୟ, କିଛି ନାଇଁ ହେଲେ 25ରୁ 30 କୁଇଣ୍ଟାଲ କ୍ଷମତା ରଖୁଥିବାର ଅଙ୍କିତ ଧାନକେ ବି ଚାଷୀ ଭାଇମାନେ ବ୍ୟବହାର କରିକିରି ଆଗକେ ଯାଇପାରିବେ। ବାହାଲ ଜମିର ଧାନ ଭିତରେ ଭୂମି 140ରୁ 145 ଦିନିଆ ଧାନ। ଧାନ ଦେଖୁଥିବେ ପୁରା ଖେଣକେ। ଦର୍ଶକ ବନ୍ଧୁ, ଧାନ ଯେତେବେଲକେ ଅମଲ ହେସି, ଗଦା ଛାଡ଼ି ଯାଏସି। ସେ ହିସାବରେ ସ୍ୱର୍ଣ୍ଣଲକ୍ଷ୍ମୀ ବାହାଲ ଭିତରିଆ ଧାନ ମାନଙ୍କର ଭିତରେ ଯଦି ବିହନ ଖୋଜିବେ, 145ରୁ 150, 150 ଦିନିଆ ଧାନ LBS 2911 ସ୍ୱର୍ଣ୍ଣଲକ୍ଷ୍ମୀ ଧାନକେ କାଣା ପୁରା ଲକ୍ଷ୍ମୀ ଘରକେ ଆଇଲା ବାକି ଗଦା ଛାଡ଼ି ଯାଉଥିବାର ଧାନ ହଉଛେ ସ୍ୱର୍ଣ୍ଣଲକ୍ଷ୍ମୀ। ସେ ହିସାବେ ଏକୁ ଏକେ ଧାନ ସବୁ ରହିଛେ, ଯେନ୍ଟାକି ଲକ୍ଷ୍ମୀ ବିନାୟକ ସିଡ୍ର ସବୁ ଧାନ ବିହନକେ ବ୍ୟବହାର କରିକିରି ଚାଷୀ ଭାଇମାନେ ଆଗକେ ଯାଇ ପାରିଛନ୍। 115ରୁ 120 ଦିନିଆ ଧାନ ମୁକ୍ତା ଦେଖୁନ୍, ପୁରା ମୁକ୍ତା ବରାବର ଧାନ ଏ। ଏକ ସେ ବଢ଼କର ଏକ ଧାନ ମାନେ ଲକ୍ଷ୍ମୀ ବିନାୟକ ସବୁ ଦେଇ ସବୁ ଆସିଛେ। ଦର୍ଶକ ବନ୍ଧୁ, ଲକ୍ଷ୍ମୀ ବିନାୟକ ସିଡ୍ସର MD M Venkat Rao କମ୍ପାନୀର ଚେଷ୍ଟାରେ ସବୁ ଚାଷୀ ଭାଇ ସହଯୋଗ କରବାର କାମନା କରିଛନ୍। ତାର ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ବିନାୟକର ସିଡ୍ସ ମାନକେ ବ୍ୟବହାର କରବାର ଲାଗି ସମସ୍ତଙ୍କୁ ଅନୁରୋଧ କରିଛନ୍। ଦର୍ଶକ ବନ୍ଧୁ, ଫୋନ୍ ନମ୍ବର ଦିଆହେଇଛେ, ଇନେ ଧାନ ମାନଙ୍କର ଲିଷ୍ଟ ଅଛେ। ଯେନ୍ସି ସମୟାକେ ଯେନ୍ ବି ଜାଗାରେ ଯେକୌଣସି ବିହନ ଲକ୍ଷ୍ମୀ ବିନାୟକ ସିଡ୍ସର ଆପଣ ମଗେଇ ପାରବେ। ଫୋନ୍ ନମ୍ବର ମାଧ୍ୟମରେ ଅଧିକ କଥା ସବୁ ଜାଣିପାରବେ। ନିହାତି ସବୁକେ ଧ୍ୟାନ ଦେଇକରି କବାରେ ଲଗାବେ ବୋଲିକରି ଆମର ଆଶା।